ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଜଲି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ଏବେ ମୁଁ ପୁରା ଏକା ରହିଛି, କାହିଁକିନା ଆଜି ପେଟ୍ ସ୍କାନ୍ କରିବାକୁ ଯିବାର ଥିଲା, କିନ୍ତୁ ହଜବେଣ୍ଡ କହିଲେ, ମାନେ ଦେହଟା ଏତେ ୱିକ୍ ହେଇଯାଉଛି ଦିନକୁ ଦିନ, ତ ହଜବେଣ୍ଡ କହିଲେ, ମାନେ ପେଟ୍ ସ୍କାନ୍ ପାଇଁ ଗଲାବେଳକୁ ନା ପୁରା ଖାଲି ପେଟରେ ରହିବାକୁ ପଡ଼େ। ତେଣୁ ହଜବେଣ୍ଡ କହିଲେ, ମାନେ ଗୋଡ଼, ତାପରେ ଲେଫ୍ଟ ସାଇଡ଼୍ ଗୋଡ଼ କ'ଣ କି ମାନେ ଏତେ ୱିକ୍ ହେଇଗଲାଣି କି ମାନେ ସବୁବେଳେ ମାନେ ପୁରା ଏକଦମ ନିଶେଇ ପଡ଼ୁଛି, ଥକା ହେଇଯାଉଛି ଗୋଡ଼, ମାନେ ଚାଲିବାକୁ ବି ମୋତେ କଷ୍ଟ ହେଉଛି। ତ ହଜବେଣ୍ଡ କହିଲେ ତୁମେ ଯିବା ଦରକାର ନାହିଁ, ତୁମେ ଥାଅ, ଯଦି ହସ୍ପିଟାଲରେ ଆଜି ମାନେ ସେମାନେ ଟାଇମ୍ ଦେଇଦେବେ କରିବା ପାଇଁ ତ ଆସିକି ମୋତେ ନେଇଯିବେ ବୋଲି। ତ ଏବେ ଫୋନ୍ କରିଥିଲି ଯେ କ'ଣ ହେଲା, ତ ଆଜି ହେଇପାରିବନି, କାହିଁକିନା ହସ୍ପିଟାଲ କାମ ସବୁ ଏତେ ଲେଟ୍ ହେଉଛି ମାନେ। ତେଣୁ ଆମ ହାତରେ ତ କିଛି ନାହିଁ, ଯାହା ଡକ୍ଟର କରିବେ ବା କହିବେ। ତ ମାନେ ସକାଳଠୁ ଏତେ ପର୍ଯ୍ୟନ୍ତ ଉପାସ, ଏବେ 1 ବାଜିଗଲାଣି, ମାନେ ଉପାସ ରହିଛି ମୁଁ, କାଳେ ଡାକିଦେବେ କାଳେ ଡାକିଦେବେ ଏଇଆ ଭାବିକି। ତ ଏବେ ଭାବୁଛି ଯାଇକି ଯାହାହେଲେ ଟିକେ ଯାଉଛି ଖାଇବି, ଟିକେ ଚୂଡ଼ା ଖାଇଦେବି ଭାବୁଛି, ଅଳ୍ପ ଟିକେ ଚୂଡ଼ା ଯାଉଛି ଧୋଇକି ଖାଇଦେବି, ତାପରେ ରାନ୍ଧିବା ପାଇଁ ପଡ଼ିବ। ଆଉ ଆଜି ଆଉ କିଛି ମାନେ ବେଶୀ କିଛି ମୁଁ କରିପାରିବିନି, ଆଜି ବିରିୟାନୀ ବନେଇଦେବି। ବିରିୟାନୀ ମାନେ ଭେଜ୍ ବିରିୟାନୀ, ଆଉ ପରିବା ମାନେ ଆଜି କିଛି ପରିବା ବି ନାହିଁ, ତେଣୁ ପରିବା ସନ୍ଧ୍ୟାବେଳକୁ ଆସିବ, କାହିଁକିନା ଆମର ଏମିତି ଯିବା ଆସିବା ପାଇଁ ଆଣି ହେଉନି। ପୁଅ ବି ତାର ମାନେ କ୍ଲାସ୍ ଯାଇଛି। ତ ଆଜି ମୁଁ ବନେଇବି ଆଳୁର ବିରିୟାନୀ। ଆଳୁ ବିରିୟାନୀ ବହୁତ ଟେଷ୍ଟି ଲାଗିଥାଏ। ମୁଁ ଆଗରୁ ବି ତା'ର ରେସିପି ସେୟାର କରିଛି, ଯେଉଁମାନେ ବି ନ ଦେଖିଥିବେ ତ ସେମାନେ ନିହାତି ଭିଡ଼ିଓଟିକୁ ଦେଖିବେ, ବହୁତ ଟେଷ୍ଟି। ଯଦି କିଛି କେତେବେଳେ ପରିବା ଘରେ କିଛି ନଥିବ ନା, ତ ଆପଣ ପୁରା ଆରାମସେ ବନେଇକି ଆଳୁ ବିରିୟାନୀ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ମୁଁ ଆଗେ ଟିକେ କିଛି ଖାଇନିଏ, ଟିକେ ଚୂଡ଼ା ଧୋଇକି ଖାଇନିଏ, କାହିଁକିନା ଦେହ ହାତ ଉଠିବା ପାଇଁ ମୋତେ ଶକ୍ତି କୁଳଉନି। ତାପରେ କାଲି ବି ହସ୍ପିଟାଲ ଯାଇଥିଲି ଯେ ୱେଟ୍ ଦେଖିଲେ, ୱେଟ୍ ବହୁତ କମିଯାଇଛି, ମାନେ 50 କେଜି ହେଇଯାଇଛି ମୋର। ତ ହଜବେଣ୍ଡ କାଲି ସେଇଠି ୱେଟ୍ ଦେଖିଲା ପରେ ପୁରା ମାନେ ତାଙ୍କ ମୁଡ଼୍ ବହୁତ ଖରାପ ହେଇଯାଇଛି, ପୁରା ଚୁପଚାପ ହେଇଯାଇଛନ୍ତି। କ'ଣ କରିବି ଆଉ ମୁଁ? ତ ଚାଲନ୍ତୁ, ଯେଉଁମାନେ ବି ନୂଆ ଥିବେ ମୋ ଚ୍ୟାନେଲର, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭଉଣୀକୁ ସପୋର୍ଟ କରିବେ ଆଗକୁ ବଢ଼ିବା ପାଇଁ। ଆପଣମାନଙ୍କ ଭଲ ପାଇବା ପାଇଁ ହୁଏତ ମୁଁ ଆଜି ଆପଣଙ୍କ ସାଙ୍ଗରେ ଖୁସିରେ ହସି ହସି କଥା ହେଇପାରୁଛି। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ମାନେ ମୋ ଦେହକୁ ଗୋଟେ ଏନର୍ଜି ଦେଇଦେଉଛି ଚାଲିବା ପାଇଁ। ତ ଚାଲନ୍ତୁ, ଆଉ ବେଶୀ ସମୟ ଶୋଇଲେ ଆହୁରି ୱିକ୍ ଲାଗିବ। ତ ଚାଲନ୍ତୁ ଏବେ ଯିବା, ମୁଁ ଟିକେ ଆଗେ କିଛି ଖାଇନିଏ, ତାପରେ ଲଞ୍ଚ ବନେଇଲା ବେଳେ ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ତ ଚାଲନ୍ତୁ ଏବେ ମୁଁ ରଖୁଛି।
ଏଠି ମୁଁ ପ୍ରେସର କୁକରରେ ଟିକେ ସୋରିଷ ତେଲରେ ଆଳୁକୁ ଲୁଣ ଆଉ ହଳଦୀ ଦେଇକି ତାକୁ ଟିକେ ଭାଜି ନେଉଛି ଆଗେ। ବେଶୀ ଭାଜିବେନି। ଆଉ ଆଳୁ ଦେଖନ୍ତୁ, ମୁଁ ବଡ଼ ବଡ଼ ଖଣ୍ଡ କରିକି କରିଛି, ଯେମିତି ଆମର ମଟନରେ ପଡ଼େ ସେମିତିକା। ତ ତାକୁ ଆମେ ଏବେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଜଷ୍ଟ ଏମିତି ଏତିକି ଭଜାଯିବ, ବେଶୀ ଭାଜିବେନି।
ତ ଏଇଠି ମୁଁ ବିରିୟାନୀ ପାଇଁ ପିଆଜ ନେଇ ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ତାକୁ ସରୁ ସରୁ କାଟିକି ନେଇଛି। ଏଠି ପୋଦିନା ପତ୍ର, ଭୁର୍ସୁଙ୍ଗା ପତ୍ର, ରସୁଣ ଆଉ ଅଦା ନେଇଛି। ତ ରସୁଣ ଅଦାକୁ ଆଉ କଞ୍ଚା ଲଙ୍କାକୁ ଆମେ ଟିକେ ଛେଚି ଦେବା, ଛେଚିକି ନେବା। ବଟା ବିଲକୁଲ ବି ୟୁଜ୍ କରିବାନି, ଛେଚା ମସଲାର ଟେଷ୍ଟ ପୁରା ନିଆରା ଥାଏ। ତ ଏଠି ମୁଁ ଟମାଟୋ, 2ଟି ଟମାଟୋ ନେଇଛି, ତାକୁ ଛୋଟ ଛୋଟ କାଟିକି ନେଇ ନେଇଛି। ତ ଏଠି ଶୁଖା ମସଲାରେ ଜିରା ନେଇଛି, ତେଜପତ୍ର ନେଇଛି, ଲବଙ୍ଗ 5-6ଟି ନେଇଛି, ଖଣ୍ଡେ ଡାଲଚିନି ନେଇଛି, ଗୋଲମରିଚ ନେଇଛି 7-8ଟି, 2ଟି ଗୁଜୁରାତି ନେଇଛି। ତ ଆଳୁ ଏଇଠି ମୁଁ ଭାଜିକି ନେଇ ନେଇଛି, ଦେଖେଇଥିଲି ଆପଣଙ୍କୁ। ତାପରେ ମୁଁ ବାସମତୀ ଚାଉଳକୁ ତାକୁ ମୁଁ ଏଠି 15 ମିନିଟ୍ ହେଲା ବତୁରିକି ରଖିନେଇଛି। ତ ଆମେ ଏବେ ଫାଷ୍ଟ ଗୋଟା ମସଲା ଦେବା। ତ ଜିରା, ତେଜପତ୍ର, ଗୋଲମରିଚ, ଡାଲଚିନି, ଗୁଜୁରାତି ତାକୁ ଦେଇଦେବା। ତାପରେ ପିଆଜକୁ ଦେବା। ତାପରେ ପିଆଜ ସିଝିବା ପାଇଁ ଆମେ ଟିକେ ଲୁଣ ଦେଇଦେବା। ତାପରେ ହଳଦୀ ଦେବା। ତାପରେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ଅଦା ରସୁଣ କଞ୍ଚା ଲଙ୍କାର ଛେଚା, ତାପରେ ଟମାଟୋ ଦେବା। ଟମାଟୋ ସାଙ୍ଗରେ ଟିକେ ଏଠି ମିଟ୍ ମସଲା ଦେବା। ତାପରେ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିଦେଇକି ଆମେ ଟିକେ ସମୟ ପାଇଁ କଭର କରିଦେବା ସିଝିବା ପାଇଁ। ତାପରେ ଏଇ ସମୟରେ ଆମେ ଏଠି ଭୁର୍ସୁଙ୍ଗା ପତ୍ର ଦେବା। ତାପରେ ଆମେ ଏଠି ଦହି ଦେବା, 3 ଟେବୁଲ ସ୍ପୁନ୍ ଦହି ଦେଇଛି। ତାପରେ ତା ଦେହରେ ଯାହା ଲାଗିଥିଲା ପାଣି ଦେଇକି ଆମେ ଦେଇଦେବା। ତ ତାକୁ ଆମେ ଭଲକି ଟିକେ ଘାଣ୍ଟିବା 2-4 ମିନିଟ୍ ପାଇଁ। ତାପରେ ଆମେ ଏଠି ଭାଜିକି ଆଳୁ ରଖିଥିଲେ ସେ ଆଳୁକୁ ଦେଇଦେବା। ତାକୁ ଜଷ୍ଟ ଆମେ ଖାଲି 2-3 ମିନିଟ୍ ଟିକେ କଷି ନେବା ମସଲା ସହିତ। ତାପରେ ଚାଉଳ ଦେବା। ଏବେ ଆମେ ଚାଉଳକୁ ଦେଇଦେବା। ତାପରେ ଆମେ ଆକୁ ଆଉ ଟିକେ ଭଲ କି ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ପାଣି ଦେଇଦେବା। ତାପରେ ଏଠି ପୋଦିନା ପତ୍ର ଆଉ ଧନିଆ ପତ୍ରକୁ ଆମେ ଦେଇଦେବା। ତାପରେ ଗରମ ମସଲା ଗୁଣ୍ଡ ଦେବା ଆମେ, ଯେଉଁଟାକି ଡାଲଚିନି ଆଉ ଗୁଜୁରାତିର। ତାପରେ ପାଣି ଦେଇଦେବା। ତାପରେ ଏବେ ହାଇ ଫ୍ଲେମ୍ରେ ଆମେ ଗୋଟେ ହୁଇସିଲ୍ ଦେବା। ତାପରେ ସ୍ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ରେ ଆମେ ବନ୍ଦ କରିବା। ତ ଏବେ ରେଡ଼ି ହେଇଗଲା ଆମର ଆଳୁ ବିରିୟାନୀ। ତ ସାଙ୍ଗମାନେ, ଏବେ ରେଡ଼ି ହେଇଗଲା ଆଳୁର ବିରିୟାନୀ ଆଉ ତା ସାଙ୍ଗରେ ସାଲାଡ଼। ତ ନିହାତି ଥରେ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ଦେଇ ଜଣାନ୍ତୁ କେମିତି ଲାଗିଲା ଆଳୁର ବିରିୟାନୀ। ତ ରହୁଛି ସାଙ୍ଗମାନେ, ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।